Hello, hi friends, good morning. ସ୍ୱାଗତ ଜଣାଉଛି ଆମର ଏଇ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆମ ଗେଲି ଏଠି ମୁରୁଜ ପକେଇଛି। ପଞ୍ଚୁକର ଏଇଟା ଆମର ଫାଷ୍ଟ ଦିନ। ମୁଁ ଏଠି ପୂଜା କରିସାରିଛି। ତୁଳସୀ ପୂଜା କରିସାରିଛି, ମୁରୁଜ ପକା ସାରିଛି। ଏଠି ଆମ ଜଗନ୍ନାଥ ବାଲୁକା ହେଇଛି। ଆଉ ଆମ ଗେଲି ମୋ ସାଙ୍ଗରେ ସକାଳୁ ଉଠିକି ରଙ୍ଗ ପକେଇଛି। ଆମ ଗେଲିର ମୁରୁଜ ପକା ଚାଲିଛି ଏଠି। ଆମ ଗେଲି ତାର ମୁରୁଜ ପକଉଛି ବସିକି। ରଙ୍ଗ ପକଉଛୁ? ହଁ। ଅନା ଏଠିକି ଅନା, ଅନା, ଅନା। ଗାଡ଼ିର ମୁରୁଜ ପକଉ ଗୋଟେ ଜରି ଧରି ପକେଇକି ମୁରୁଜ ଚଲେଇଛି। ପୂଜା ସରିଯାଇଛି। ପୂଜା କେତେବେଳୁ ସରିଗଲାଣି। ସୂର୍ଯ୍ୟ ଉଦୟ ହେଇଥିଲାନି, ପୂଜା କରିସାରିଲିଣି। କିସ କହିଲୁ?
ବାପା ଆସିଲେ ପାଠ କରିବା।
ତ ପାଠ କରିଦେ ବାପା।
ହଁ। ଯାଇନୁ।
ହଁ। ଚାଲନ୍ତୁ, ଆଜିର ଆମର ପଞ୍ଚୁକର ସ୍ପେଶାଲ କ'ଣ ହେଇଛି ଦେଖାଉଛି। ଏଠି ଆମର ପପିଆ ଆଳୁ ମୁଁ ଭାଜି ଦେଉଛି ଟିକେ, ଆଉ ଏଠି ଭାତ ବସିଛି। ଆଜି ସ୍ପେଶାଲ ପଞ୍ଚୁକ ସ୍ପେଶାଲ ଘାଣ୍ଟ ହେବ ଆମର। ଏଠି ସବୁ ରକମ ପରିବା ପଡ଼ୁଛି, କାଟିକି ରଖିଦେଇଛି। ବୋଇତାଳୁ, ବନ୍ଧାକୋବି, ଗାଜର, ପୋଟଳ, ବିନ୍ସ, ଆଳୁ, ଯେତିକ ଘରେ ଆଭେଲେବଲ୍ ଥିଲା ଆମର ପରିବା ସବୁ କାଟିକି ରଖିଦେଇଛି। ଆଉ ମସଲା ପାଇଁ ମୁଁ ଏଠି ପଞ୍ଚୁକର ଯେହେତୁ ବିନା ପିଆଜ ରସୁଣର ହେବ, ସେଥିପାଇଁ ଏଠି ମୁଁ ଅଦା, କାଜୁ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ମସଲା ପେଷ୍ଟ କରିବା। ଚାଲନ୍ତୁ, ଆମର ଆଜି ମୁଁ କେମିତି ଘାଣ୍ଟ ପ୍ରସ୍ତୁତ କରୁଛି ମୁଁ ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ତାପରେ ତେଲ ଗରମ ହେଇସାରିଲା ପରେ ଜିରା ପକାଇବା, ତେଜପତ୍ର, ଜିରା ତେଜପତ୍ର ପକାଇଦେଲି। ତାପରେ ଆମେ ଯେ ମାନେ ଟମାଟୋ ଇଏର ପେଷ୍ଟଟା ବନେଇଥିଲେ ସେଇଟା ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ପକାଇଦେବା ଏଥର। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି ସବୁ। ଟିକେ ଭଲ ଭାବରେ କଷି ସାରିଲା ପରେ, ତେଲ ଛାଡ଼ିବା ପରେ ପରିବା ଆମେ ପକାଇବା। ଆମ ତେଲ ଛାଡ଼ି ଆସିଲାଣି। ତାପରେ ଆମେ ଏଇଟା ଟିକେ ପରିବାକୁ ଟିକେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମୁଁ ପରିବା ସବୁ ପକାଇ ଦେଇଛି। ଚାଲନ୍ତୁ ଭଲ ଭାବରେ ତାକୁ ମିଶାଇଦେବା। ଏମିତି ଫୁଲ ଖାଉଛୁ, ସିଝିଗଲେ ଅଳ୍ପ ହେଇଯିବ। ଭଲ ଭାବରେ ନ ମିଶାଇଲେ ମସଲାଟା ମିଶିବନି ସବୁଆଡ଼େ।
ଆମର ଘାଣ୍ଟ ସିଝି ଆସିଲାଣି।
ଦେଖ।
ଘାଣ୍ଟ ସିଝି ଆସିଲାଣି। ଗଲେ ଠିଆ ହେଇଛି। ଆଉ ମୁଁ ଏଠି ବୁଟ ଆଉ ମଟର ସିଝେଇକି ରଖିଥିନି, ଏବେ ୟାକୁ ଦେଇଦେବା।
ଏବେ ଆଇନା ପକେଇବା ବଦଙ୍ଗା।
ଆଉ ଆମ ଗେହ୍ଲିର ଏଠି ସିଝା ବୁଟ ଆଉ ମଟର ରଖାହେଇଛି, ସେ ଖାଇବ। ଏଇଟା ପକେଇଲେ ଟିକେ ଘାଣ୍ଟି ଦେବାକୁ ଭଲ ଭାବରେ। ଘାଣ୍ଟି ସାରିଲା ପରେ ଥରେ ଢାଙ୍କି ଦେବା। ପରିବା ସିଝି ନାହିଁ, ଆଉ ଟିକେ ମିନିଟ୍ ଲାଗିବ ସିଝିତେ। ମୁଁ ଟିକେ ଗରମ ପାଣି ଦେଇଦେଲି ଏବେ, କାହିଁକିନା ପୁରା ଶୁଖିଲା ହେଇଯାଇଥିଲା। ଟିକେ ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ଘାଣ୍ଟ ତରକାରୀ। ଏ ଟିକେ ଫୁଟି ସାରୁ। ଚାଲନ୍ତୁ, ଆମ ଗେହ୍ଲି କିସ କରୁଛୁ ଦେଖିବା। ଗେହ୍ଲିକୁ ଦିଆହେଇଥିଲା ପାଠ ପଢ଼ିତେ। ଗେହ୍ଲି ତାର ପାଠ କରିନାହିଁ ନା କରିସାରିଲାଣି? କରିସାରିଲାଣି ସବୁ ପାଠ।
ସୁନା ହେଇଯାଇଛି।
ସୁନା ଝିଅ ହେଇଯାଇଛି, ସେ ସବୁ ନିଜେ କରିଦେଇଛି ଏଟା ପାଠ। ଆଉ ବସ, ଆଉ ଟିକେ ପାଠ କରିଦେବ।
ଭିଡ଼ିଓ କଲ୍ କରିକି ଦେଖିନି।
ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି ଆମ ତରକାରୀ, ସିଝିଗଲାଣି ସବୁ ପରିବା। ଟିକେ ଟିକେ ଗ୍ରେଭି ରଖିଲେ ଭାତ, ରୁଟି ସବୁ ସାଙ୍ଗେ ଖାଇପାରିବେ। ବନ୍ଦ କରିଦେବା ଗ୍ୟାସଟା। ଗେଲି ପାଠ ପଢ଼ିତେ ମନ ଜମା ହେଉନି। ରାତିରେ ପାଠ ପଢ଼ିଲାନି, ଏଇନା ପାଠ ସବୁ କରୁଛୁ। ଖାଲି ଉଠିକି ଚାଲି ଆସୁଛୁ ଟିକେ ପରେ ଟିକେ। ଚାଲ ଆସ। ଆଉ ଆମ ଗେଲି ପାଠ ପଢ଼ିଦଉ, ତାପରେ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି କେମିତି ଲାଗୁଛି ଘାଣ୍ଟ ଆମର ତରକାରୀ। ଆମ ଗେଲି ଏବେ ବସିଛି ଖାଇବା ପାଇଁ। ତାର ଘାଣ୍ଟ ତରକାରୀ ଆଉ ପପିଆ ଭଜା ଆଉ ବୁଟ ମଟର ସିଝା ଖାଉଛୁ ଏଠି ବସିକି। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଗେଲିମା, କେମିତି ନାଗୁଛୁ? ହୁଁ, ଖାଇଦେ। ଏସବୁ କିସ ହଉଛୁ କେନେ?
ସୁନ୍ଦର ଖାଇବା।
ହୁଁ।
ସୁନ୍ଦର ଖାଇବା।
ହୁଁ, ହଉ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଗୁଡ୍ ଗାର୍ଲ ହବୁ, ଜଲ୍ଦି ଖା। ପାଟିରେ ଚୁବା ଜଲ୍ଦି। ଆମ ଗେହ୍ଲିକୁ ଖାଇତେ ବହୁତ କଷ୍ଟ। ପାଟିରେ ରଖିଥିବ ଘଣ୍ଟେ, ଥରେ ଦବୁ ଯଦି ପାଟିରେ ରଖିଥିବ ଘଣ୍ଟେ, ରଖିଥିବ ରଖିଥିବ, ଜମା ଚୋବେଇ ଖାଇବନି। ତାକୁ ଖୁଆଇତେ ବହୁତ କଷ୍ଟ।